ଛାତ୍ରାବାସରେ ରହୁଥିବା ପିଲାମାନଙ୍କୁ ଠିକ୍ ଭାବରେ ଖାଇବା ମିଳୁନଥିବାରୁ ସେମାନେ ଶେଷରେ ଯାଇ ଭୋକ ଉପାସରେ ବିଡିଓଙ୍କୁ ଗୁହାରି କରିଥିଲେ। ତେଣୁ ବିଡିଓ ନିଜ ହାତରୁ ପିଲାମାନଙ୍କୁ ଖାଇବାକୁ ଦେବା ସହ ଛାତ୍ରାବାସକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସଦର ମହକୁମାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରାବାସରେ। ହଷ୍ଟେଲରେ ଖାଇବାକୁ ନ ମିଳିବାରୁ ପ୍ରାୟ 30 ଜଣ ଛାତ୍ର ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ବିଦ୍ୟାଳୟ ପରିସରରେ ଏକ ହଷ୍ଟେଲ ଖୋଲାଯାଇଛି। ଆଉ ସେଠାରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 110 ଜଣ ଛାତ୍ର ରହିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠାରେ ପିଲାମାନଙ୍କୁ ଅତି ନିମ୍ନମାନର ଖାଇବା ଦିଆଯାଉଥିବା ବେଳେ ଅଧିକାଂଶ ସମୟରେ ଖାଇବା ନିଅଣ୍ଟ ହେଉଥିବାରୁ ଅନ୍ତେବାସୀମାନେ ଭୋକ ଉପାସରେ ରହୁଛନ୍ତି। ଏହିଭଳି ଦୀର୍ଘ 6 ମାସ ଧରି ଚାଲିଥିବା ଅନ୍ତେବାସୀଙ୍କଠାରୁ ସୂଚନା ମିଳିଛି। ସେପଟେ ଆବଶ୍ୟକ କୋଠରୀ ନଥିବା କାରଣରୁ ଗୋଟିଏ ବେଡ୍ରେ 2 ଜଣ ଛାତ୍ର ରାତ୍ରିଯାପନ କରୁଛନ୍ତି। ଏଥିସହିତ ହଷ୍ଟେଲରେ ଫ୍ୟାନ୍ କାମ କରୁନଥିବା ବେଳେ ଅନ୍ତେବାସୀମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଫ୍ୟାନ୍ ମରାମତି କରିଛନ୍ତି। ଅନ୍ୟପଟେ ହଷ୍ଟେଲରେ ଅନ୍ତେବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ମଧ୍ୟ ମିଳୁନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ତେଣୁ ଏହି ସବୁ ଅଭିଯୋଗ ପାଇବା ପରେ ବିଡିଓ ପ୍ରଦୀପ କୁମାର କର, ଥାନାଧିକାରୀ ଚନ୍ଦ୍ରକାନ୍ତ ତାଣ୍ଡି ଓ ଏବିଇଓ ହଷ୍ଟେଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଅନୁଧ୍ୟାନ କରିବା ପରେ ବିଡିଓ ସୂଚନା ଦେଇଛନ୍ତି ଯେ ପିଲାମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ, ଯାହାର ତଦନ୍ତ ରିପୋର୍ଟ ସେ ଜିଲ୍ଲାପାଳଙ୍କୁ ପଠାଇବେ ବୋଲି ସୂଚନା ଦେଇଥିବା ଜଣାପଡ଼ିଛି।
ବିପୁଲ।
ବିପୁଲ।
ବିପୁଲ, ଗାଡ଼ିରେ ମୋର ଡାଏରୀ ଅଛି, ନେଇ ଆସ। ଗୋଟେ ବେଡ୍ 2 ଜଣ ଶୋଉଛ? ନାଇଁ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।